ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଖେନ୍ ଟାଇମ୍ ହେଇଯାଉଛେ 7 ବାଜଲାନ। ଆଉ ମୁଇଁ ଏଇଟା ଏଖନର ବ୍ଲଗ୍, ସରି, ଏଖନର ବ୍ଲଗ୍ ଏଖେନ୍ ମୁଇଁ ଷ୍ଟାର୍ଟ କରିଛି। ଆଉ ଆମେ ଏଇଟା ବୁଲି ଆସିଛୁ ସୋନପୁରର ଟ୍ରେଣ୍ଡସ୍ ମଲ୍କେ। ଆଉ ତାର ଭ୍ୟୁଜ୍ କିଛି ଏନ୍ତା ଅଛି, ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରା କରିକିରି ଦେଖେଇ ଦଉଛେ। ତ ଆଜିର ବ୍ଲଗ୍କେ ମୁଇଁ ଏହି ନେଇ ଷ୍ଟାର୍ଟ କରୁଛେଁ। ତ ଚାଲ ଫେର୍ ଆପଣମାନକେ ଟ୍ରେଣ୍ଡସ୍ ବ୍ଲଗ୍ର ମାନେ ଟୋଟାଲ୍ ମୁଇଁ ଆପଣମାନକେ ଦେଖ।
ସୋ ଟ୍ରେଣ୍ଡସ୍ ବ୍ଲଗ୍ର ଏଇଟା ହଉଛି ତାର ଏମ୍ବିଏନ୍ସ ଆଉ ଷ୍ଟାର୍ଟିଂ କିଛି ଦେଖବାର୍ ଲାଗି ଏନ୍ତା କିଛି ମିଲସି। ବହୁତ ଇଣ୍ଟରେଷ୍ଟିଂ, ତାର ମାନେ ସାମ୍ନାଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ତାର ଫ୍ରଣ୍ଟ ଆଡ଼େ ଦେଖୁନ୍, ସାଇଡ୍ ଆଡ଼େ ଏନ୍ତା ସବୁ ଫଟୋ। ଏଇଟା ହଉଛି ତାର ରାଇଟ୍ ସାଇଡ୍ ଆଉ ତାର ଲେଫ୍ଟ ସାଇଡ୍ ହଉଛି ଏଇ ସବୁ ଫଟୋ ଆଉ ଗାଡ଼ି ଫାଡ଼ି ରଖବାର୍ ଲାଗି। ଆଉ ଏଇଟା ହଉଛି ଏଣ୍ଟ୍ରାନ୍ସଟା, ମେନ୍ ଏଣ୍ଟ୍ରାନ୍ସଟା। ତ ଇନେକେ ସବୁ କୋଭିଡ ଲାଗି ଆମର ଯେତ୍କି ଫର୍ମାଲିଟିଜ୍ ମେଣ୍ଟେନ୍ କରବାର୍ କଥା, ଟେମ୍ପରେଚର ଆଉ ସାନିଟାଇଜର ମେଣ୍ଟେନ୍ କରିକିରି ଏଇଟା ପଶବାର୍ ଲାଗି ପଡ଼୍ସି। ତ ମୁଇଁ ଇନେକେ ମାନେ ସାନିଟାଇଜର ମେଣ୍ଟେନ୍ କଲି, ତାପରେ ଆମର ହଉଛି ଟେମ୍ପରେଚର ମେଣ୍ଟେନ୍ କଲି। ଆଉ ଦେଖୁନ୍, ଏଇଟା ଫାଇନାଲି ମୁଇଁ ଏଣ୍ଟ୍ରି କରିଦେଲି। ଆଉ ଯେନ୍ତା ଏଣ୍ଟ୍ରି କରୁ କରୁ ଦେଖୁନ୍, ମସ୍ତ ମସ୍ତ କୁର୍ତ୍ତି ସବୁ ଅଛି। ବଟ୍ ଦେଖବାର୍ ଲାଗି ବି ବହୁତ ଭଲ୍, ମାନେ ବହୁତ ମାନେ ବଢ଼ିଆ ସବୁ କପଡ଼ା ସବୁ ଇନେକେ ବହୁତ ଭଲ୍। ବାକି ଗୋଟେ ଜିନିଷ ହେଲା ବହୁତ ରେଟ୍, ଯେନ୍ଟା କି କହେସନ୍ ମାନେ କଷ୍ଟଲି, ମାନେ କଷ୍ଟଲି ଜିନିଷ୍ ବି ଅଛି ଆଉ ମାନେ ରେଟ୍ ବି ବହୁତ ସାରା। ତ ଦେଖୁନ୍, ଇନେକେ ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତି ସବୁ ମିଲୁଥିଲା, ମାନେ ଯେନ୍ତା କି ମଡ଼ର୍ଣ୍ଣ ଷ୍ଟାଇଲର ଯେତ୍କି ବି ମାନେ ନ୍ୟୁଲି ଚାଲିଛେ, ନ୍ୟୁଲି ଜେନେରେସନ୍ ମାନଙ୍କର ଲାଗି ଯେନ୍ତା କିଛି ଚଲୁଛେ ପୁରା ହେନ୍ତା ସବୁ ଇନେକେ ମାନେ ଆଭେଲେବଲ୍ ଥିଲା। ତ ଦେଖୁନ୍, ଏଇଟା ମୁଇଁ ଭିଡ଼ିଓ ବନଉଛେ। ଆଉ ଆଗକେ ଦେଖୁନ୍, ସବୁ ଜାନିପାରବେ। ଇଟା ହଉଛେ ମାନେ ଫାଷ୍ଟ ଏଣ୍ଟ୍ରାନ୍ସର, ଯେନ୍କି ମାନେ ଯେନ୍ତା ଆସବ କି ଯେନ୍ ବାହାରୁ ଦିଶୁଥିସି ହେଟା। ଆଉ ଏଇଟା ହଉଛି ଗ୍ରାଉଣ୍ଡ ଫ୍ଲୋର। ଆଉ ଇ ଡ୍ରେସଟା ନା, ରେଡ୍ କଲର୍ ଡ୍ରେସ୍ର ଷ୍ଟାଇଲଟା ମତେ ବହୁତ ଭଲ ଲାଗୁଥିଲା। ତ ଏଇଟାକେ ମୁଇଁ ଛୁଇଁ ଛୁଆଁ କରି ଟିକେ ଦେଖି ପକାଲି। ଆଉ ତାରପରେ ଦେଖୁନ୍, ହେଦିକେ ହ୍ୱାଇଟଟା ଗୋଟେ ଡ୍ରେସ୍ ଅଛି, ଯେନ୍ଟା କି ମାନେ ବହୁତ ଆଟ୍ରାକ୍ଟିଭ। ମାନେ ମୁଇଁ ଇଟାକେ କମ୍ ସେ କମ୍ ଦୁଇଥର ଫେରି ଫେରି କରି ଏନେକେ ଦେଖୁଥିଲି। କାଜି କହିଲେ ମତେ ଏଇ ଡ୍ରେସଟା ନା ବହୁତ ଭଲ ଲାଗୁଥିଲା। ତ ମୁଇଁ ଆପଣମାନକେ ବି ଟିକେ ଦେଖେଇଦେବି କହିକିରି ମୁଇଁ ଦୁଇଥର ଯାଇକିରି ହେନେକି ମୁଇଁ ଦେଖିଛେଁ। ତ ଆଗକେ ଦେଖୁନ୍, ଟୋଟାଲ୍ ଇ ମାନେ ଇ ମଲ୍ରେ ଯେତ୍କି ଜିନିଷ୍ ବି ଅଛେ, ମୁଇଁ ଟୋଟାଲ୍ ଆପଣମାନକେ ମୋର୍ ଦ୍ୱାରା ଯେତ୍କି ହେବା ତ ସବୁ ଦେଖାବି। ତ ଦେଖୁନ୍, ବାର ବାର ମୋର୍ ଆଖିଟା ସେଇନେ ହିଁ ଯାଉଥିଲା। ତ ମୁଇଁ ଦୁଇଥର ଇନେକେ ଆସିକିରି ମୁଇଁ ଏଟାକେ ଫେର୍ ଥରେ ଏଟାକେ ମୁଇଁ ଦେଖି ପକାଲି। ତାରପରେ ଟିକେ ମାନେ ଫ୍ରଣ୍ଟ ଆଡ଼େ ଯିବ, ଯେନ୍ତାକି ଏଦିକେ ଆହୁରି ବହୁତ ସାରା ମାନେ କୁର୍ତ୍ତି ସବୁ, ବଟ୍ ଏନେକେ ମାନେ ଆଉ ଦେଖୁନ୍, ଲେଗିନ୍ସ ଗୁଡ଼ା ବି ବହୁତ ବଢ଼ିଆ ଆଭେଲେବଲ୍ ଅଛେ। ସବୁ କଲର୍ର ଲେଗିନ୍ସ ମିଲବା, ତାର୍ ସଙ୍ଗେ ସଙ୍ଗେ ମାନେ ଏଫୋର୍ଡେବଲ୍ ପ୍ରାଇସ୍, ଯେନ୍ଟାକି 200, 400 ଯେନ୍ତା ଲେଗିନ୍ସ ମିଲସି। ବଟ୍ ଇନେ ଟିକେ ହାଇଲି ମାନେ କପଡ଼ା ବି ଭଲ୍ ଆଉ 400 ଟଙ୍କା। ଏଇଟା ହଉଛେ ପ୍ଲାଜୋ, ଯେନ୍ତା ପ୍ୟାଣ୍ଟ, ଲେଗିନ୍ସ ପ୍ୟାଣ୍ଟ ହେଲା, ପ୍ଲାଜୋ ହେଲା, ସବୁ ଇ ସାଇଡ଼୍ରେ ଆଭେଲେବଲ୍ ଥିଲା। ତାର୍ ପାଖେ ଥିଲା କୁର୍ତ୍ତି। ଆଉ ଯେନ୍ତା ପ୍ଲାଜୋର ସାମ୍ନା ଥିକେ ଥିଲା ଏଇଟା ଷ୍ଟଲ୍, ଦେଖିପାରୁଥିବେ, ଯେନ୍ତା କି ଆଜି ଏଥର ଖରା ଦିନେ ସମସ୍ତେ ଷ୍ଟଲ୍ ଯେନ୍ତା ଧରୁଛନ୍ ନର୍ମାଲ, ସେନ୍ତା ଷ୍ଟଲ୍ ଏନେକେ ଆଭେଲେବଲ୍ ଥିଲା। ତାର୍ ସାଇଡ଼୍ରେ ଦେଖୁନ୍, ଏଇଟା ହଉଛେ ୱାନ୍ ପିସ୍ ଗୁଡ଼ା, ବହୁତ ବଢ଼ିଆ ବଢ଼ିଆ ୱାନ୍ ପିସ୍, ଯେନ୍ଟା କି ଏବେ ଟ୍ରେଣ୍ଡିଂରେ ଅଛି। ଆଉ ଆପଣମାନେ ତ ନେଟ୍ରେ ବି ଯାହା କିଛି ଦେଖୁଥିବେ, ସବୁ କିଛି ଏନେ ପାଇପାରିବେ। ତ ଆଗକେ ଦେଖୁନ୍, ଏଇଟା ହଉଛି ଗ୍ରାଉଣ୍ଡ ଫ୍ଲୋର୍। ଆଉ ମାନେ ଆପଣମାନେ ଯଦି ପରଚେସ୍ କରବାର୍ ଲାଗି ଚାହିଁବେ, ତ ଏନେକି ଆପଣମାନେ ଆସିକିରି ନେଇପାରିବେ। ବଢ଼ିଆ ମାନେ ବଢ଼ିଆ ସବୁ କପଡ଼ା, ବହୁତ ଏଫୋର୍ଡେବଲ୍ ଥିଲା, ବହୁତ ବଢ଼ିଆ। ଆଉ ଇନେକେ ଦେଖୁନ୍, ମାନେ କାଁ କହିବି, ଏଟା ମାସ୍କ, ମାନେ କୋଭିଡ଼ ଲାଗି ସବୁ ଜାଗାରେ ମାସ୍କ ଆଭେଲେବଲ୍ ଥିସି। ଆଉ ଏଟା ଜୁଏଲାରୀ ସବୁ ବି ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲିଶଟା, ଯେନ୍ଟାକି ମଡ଼ର୍ଣ୍ଣ ଷ୍ଟାଇଲର ଥିଲା, ସବୁ ବଢ଼ିଆ ଲାଗୁଥିଲା ମତେ। ତ ମୁଇଁ ଭାବିଲି ଆପଣମାନକେ ଟିକେ ଦେଖେଇଦେବି କହିକିରି ଦେଖେଇଦେଲି। ଆଉ କାଜିକି କହିଲେ ଇନେକେ ଗାନା ବାଜୁଥିଲା, ତ ମୁଇଁ ଟିକେ ମ୍ୟୁଟ୍ କରି ପକେଇଛେଁ। କ୍ଲଚର୍ ହେଲା, କ୍ଲିପ୍ ହେଲା, ସବୁ ଇନେକେ ମାନେ ଆଭେଲେବଲ୍ ଥିଲା। ଆଉ ମାନେ ଇୟରିଙ୍ଗସ୍ ଗୁଡ଼ା ତ ବହୁତ ମସ୍ତ ମସ୍ତ ଥିଲା। ତାର ସାଇଡ଼୍ ଆଡ଼େ ଦେଖ, ୱାନ୍ ପିସ୍ ଗୁଡ଼ା ଥିଲା। ଆଉ ଇଟା ଆମେ ଦେଖୁନ୍, ଇନେକେ କୁର୍ତ୍ତି ଗୁଡ଼ା ବି ସବୁ ବହୁତ, କୁର୍ତ୍ତି 500, 600ରେ ବହୁତ ବଢ଼ିଆ ଥିଲା। ଆଉ ଏଇଟା ଟପ୍ସ ସବୁ ମାନେ ଡେଲି ୟୁଜ୍ ଟପ୍ ୟା ଫିର୍ ଜିନ୍ସରେ ବି ମାନେ ମାର୍କେଟ ଯିବାର ଥିବା ୟା ଫିର୍ କାହିଁ ବି ଯିବାର ଥିବା ହେଲେ ଆପଣମାନେ ନର୍ମାଲି ଜିନ୍ସ ଟପ୍ 200ରୁ 300 ଭିତରେ ପାଇଯିବେ। ଆଉ ସେ ସାଇଡ଼୍ରେ ଅଛି ଆମର ସେଣ୍ଟ ଫେଣ୍ଟ।
ଏବେ ଆମେ ସେକେଣ୍ଡ ଫ୍ଲୋର୍କେ, ଫାର୍ଷ୍ଟ ଫ୍ଲୋର୍ ଅଧା ଦେଖିଛେ, ଆସିକିରି ଫେର୍ ଥରେ ଫାର୍ଷ୍ଟ ଫ୍ଲୋର୍ ଦେଖାବି। ତ ଚାଲ ସେକେଣ୍ଡ ଫ୍ଲୋର୍ ଦେଖମା, ସେକେଣ୍ଡ ଫ୍ଲୋର୍ରେ କାଣା ଅଛି କାଣା ନାହିଁ ଟୋଟାଲ୍ ଆପଣମାନକେ ଦେଖାଇବି।
ଯେନ୍ତା ମାନେ ସେକେଣ୍ଡ ଫ୍ଲୋର୍ ଏଣ୍ଟ୍ରି କରବ, ହେନ୍ତା ମାନେ ଏଇଟା ଦେଖୁନ୍, ଏନ୍ତା ସବୁ ଛୁଆମାନଙ୍କର ଡ୍ରେସ୍ ଗୁଡ଼ା ସବୁ ବହୁତ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଥିଲା। 199ରେ ଛୁଆମାନଙ୍କର ସାର୍ଟ। ତାର୍ ସଙ୍ଗେ ସଙ୍ଗେ ଇଏ ସେକେଣ୍ଡ ଫ୍ଲୋରରେ ନା ମାନେ ପୁଅମାନଙ୍କର ଜିନ୍ସ, ସାର୍ଟ ସବୁ ବହୁତ ଆଭେଲେବଲ୍ ଥିଲା। ଆଉ ଏଇଟା ଦେଖୁନ୍, ଛୁଆମାନଙ୍କର କ୍ୟୁଟ୍ କ୍ୟୁଟ୍ କୁର୍ତ୍ତା ସବୁ ମାନେ ଥିଲା। ତ ଏଇନାକି ମାନେ ଦେଖବାର୍ ଲାଗି ବହୁତ ଆଟ୍ରାକ୍ଟିଭ ଥିଲା, ଯେନ୍ଟାକି ମୁଇଁ ଆପଣମାନକେ ବି ଦେଖେଇଦେବି ଆଉ ବହୁତ ଇଣ୍ଟରେଷ୍ଟ ଲାଗ୍ବା ଏଇଗୁଡ଼ା ସବୁ ଦେଖବାର୍ ଲାଗି କହିକିରି ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓ ବନେଇ ପକାଲି। ଆଉ ଏନେ ହଉଛେ ମାନେ ଇନଫାଣ୍ଟସ୍ ମାନଙ୍କର, ଛୁଆମାନଙ୍କର ଆଭେଲେବଲ୍ ଥିଲା। ତାରପରେ ଇ ସାଇଡ଼୍ରେ ଥିଲା ଆମର ଟି ସାର୍ଟ ଗୁଡ଼ା, ସେ ସାଇଡ଼୍ରେ ଫ୍ରଣ୍ଟ। ଆଉ ଏଇଟା ଛୋଟ ଛୋଟ ଛୁଆମାନଙ୍କର ସାର୍ଟ ଗୁଡ଼ା ସବୁ, ତାର ସଙ୍ଗେ ସଙ୍ଗେ ହଟ୍ ପ୍ୟାଣ୍ଟସ୍ ଆଉ ମାନେ ଯାହା କିଛି ବି ଆଭେଲେବଲ୍ ସବୁ ସେକେଣ୍ଡ ଫ୍ଲୋରରେ ଛୁଆମାନଙ୍କର ଲାଗି ମିଲି ଯାଉଥିଲା। ଝିଅ ଛୁଆ, ପୁଅ ଛୁଆ ସମସ୍ତଙ୍କର ଲାଗି ବୋଲିକିରି ଏନେକି ଆଭେଲେବଲ୍ ଥିଲା। ଆଉ ଦେଖୁନ୍, ଏନେକି ଫେର୍ ଜିନ୍ସ, ତାର ସଙ୍ଗେ ସଙ୍ଗେ ଟପ୍ସ ଗୁଡ଼ା ସବୁ ମିଳିଯିବା। ଏନେକି ଆସିଯାଉଛି ଆମର ଛୁଆମାନଙ୍କର ପ୍ଲାଜୋ, ତାର ସଙ୍ଗେ ସଙ୍ଗେ ଟପ୍ସ। ଆଉ ଇଆଡ଼େ ଦେଖୁନ୍, ଟପ୍ସ ଗୁଡ଼ା ସବୁ ଅଛେ, ମାନେ ଡେଲି ୟୁଜ୍ ଟପ୍ସ, ଛୁଆମାନେ ଯାହା ୟୁଜ୍ କରିପାରମେ। ଆଉ ଇଆଡ଼େ ଜିନ୍ସ, ତାପରେ ସାର୍ଟସ୍ ଗୁଡ଼ା ସବୁ ପୁଅମାନଙ୍କର ବି ଥିଲା ଆଉ ଝିଅମାନଙ୍କର ବି ଥିଲା। ଆଉ ସେକେଣ୍ଡ ଫ୍ଲୋରରେ ନା ମାନେ ଜେଣ୍ଟସ୍ ମାନଙ୍କର ଲାଗି ମାନେ ପୁରା ସବୁ ଜିନିଷ ଥିଲା। ସେକେଣ୍ଡ ଫ୍ଲୋରରେ ବେଶୀ ଜେଣ୍ଟସ୍ ମାନଙ୍କର ଲାଗି ହିଁ ଥିଲା। ମାନେ ଇ ସାଇଡ଼୍ ଆଡ଼େ ଆମର ଥିଲା ଛୁଆମାନଙ୍କର ଲାଗି, ଗର୍ଲସ ବଏଜ୍ ସମସ୍ତଙ୍କର ଲାଗି। ତାପରେ ଫ୍ରଣ୍ଟ ସାଇଡ଼୍ ଆଡ଼େ ମୁଇଁ ତ ଯାଇକରି ନି ଦେଖି, ବଟ୍ ଟିକେ ଟିକେ ଆପଣମାନଙ୍କର ଲାଗି ବୋଲିକରି ଭିଡ଼ିଓ ବନେଇ ପକେଇଛେଁ। ଆଉ ଦେଖୁନ୍, ଏନେକି 599, 699 ଏନ୍ତାରେ ମାନେ ବହୁତ ସାରା ଟପ୍ସ ବଗେରା ବହୁତ ଥିଲା, ଯେନ୍ଟାକି ଆପଣମାନକେ ବି ଏଫୋର୍ଡେବଲ୍ ପ୍ରାଇସ୍ରେ ନେଇପାରିବେ। ଆଉ ସାର୍ଟ ସବୁ ଥିଲା, ଭଲ୍ ଭଲ୍ ମାନେ ଇଏ ଗୁଡ଼ା ବି ଥିଲା, ଟପ୍ସ ସବୁ। ଆଉ ଦେଖୁନ୍, ଏନେକି ନା 100, 200ରେ ଏନ୍ତା ସବୁ ମାନେ ଟି ସାର୍ଟ ଗୁଡ଼ା, ଯେନ୍ଟାକି ଛୁଆମାନେ ନର୍ମାଲି ୟୁଜ୍ କରିପାରମେ, ହେନ୍ତା ସବୁ ଡେଲି ୟୁଜ୍ ହେନ୍ତା ସବୁ ଥିଲା। ଆଉ ଇଆଡ଼େ ଥିଲା ମାନେ ଷ୍ଟାଇଲିଶ ଷ୍ଟାଇଲିଶ, ଯେନ୍ଟାକି ମଡ଼ର୍ଣ୍ଣ ଷ୍ଟାଇଲର ଜିନ୍ସ ସବୁ ଆଜିକାଲି ଯେନ୍ଟା ଚଲୁଛେ, ତ ହେ ସବୁ ଜିନ୍ସ ଗୁଡ଼ା ଥିଲା। ବଟ୍ ଜିନ୍ସ ଗୁଡ଼ା ଥିଲା 1000ନୁ ଉପରେ, ମାନେ ତାର୍ ପ୍ରାଇସ୍ ସବୁ 1000ରୁ ଉପରେ ଥିଲା। ଟିକେ କଷ୍ଟଲି, ମାନେ ଅଲଗା ମଲ୍ ଗୁଡ଼ାକରେ ଯେନ୍ତା 400 500ରୁ ଷ୍ଟାର୍ଟ ଥିସି, ବଟ୍ ଇନେକି ମୋତେ 28ର ମାନେ ଜିନ୍ସ ଗୋଟେ ବହୁତ ଭଲ ଲାଗୁଥିଲା। ଫାଇନାଲି ଏଇଟା ଫାର୍ଷ୍ଟ ଫ୍ଲୋର୍ ପଲେଇ ଆସି ଯାଇଥିଲୁ। ଆଉ ଏଇଟା ଯେହେତୁ ମାନେ ଗାନା ବାଜୁଥିଲା, ତ ମୁଇଁ ସବୁକେ ଭଏସ୍ ଓଭର୍ ଦେଇଛେ। ଆଉ ଇଆଡ଼େ ଦେଖୁନ୍, ଜିନ୍ସ ଟପ୍ ଗୁଡ଼ା ମାନେ ପୁରା ଭଲ୍ ଭଲଟା ଆଭେଲେବଲ୍ ଅଛି। ଆଉ ତାର ସାଇଡ଼୍ରେ ଅଛି ୱାନ୍ ପିସ୍। ଏଟା ହଉଛି ଆମର ଯେନ୍ ମାନେ ଷ୍ଟୋଲ୍ ନାଇଁ, ଚୁନି, ଛୋଟ ଛୋଟ ଚୁନି, ଯେନ୍ଟା ଷ୍ଟାଇଲିଶ ଜିନ୍ସ ଲାଗି ୟା ଫିର୍ ନର୍ମାଲ ଏନ୍ତା କୁର୍ତ୍ତି ଥିକି ଆପଣମାନେ ଧରି ପାରବେ, ଯେନ୍ଟାକି ସମସ୍ତେ କମ୍ଫର୍ଟେବଲ୍, ଆଜକାଲ ବହୁତ ୟୁଜ୍ କରୁଛନ୍, ଟ୍ରେଣ୍ଡିଂରେ ଚାଲିଛେ ସେ ସବୁ। ତ ଏଇଟା ହଉଥିଲା ଆମର 200। ଆଉ ଏଇ କୁର୍ତ୍ତାରେ ନା ବହୁତ ଭଲ ଲାଗୁଥିଲା, ତ ମୁଇଁ ଆପଣମାନଙ୍କର ଲାଗି ଦେଖେଇଦେଲି ଟିକେ। ଆଉ ଯଦି ଚାହିଁବେ ଆପଣ ଇ ଏରିଆର ଯଦି ହେଇଥିବେ, ଇ ଏରିଆର ଯଦି ହେଇଛନ୍, ତ ଥରେ ଆସିକିରି ନିଶ୍ଚୟ ଦେଖିକିରି ଯିବେ। ଆଉ ଏଇ ଟପ୍ସ ଗୁଡ଼ା ନା 200 ଟୁ 300ରେ ଥିଲା। ଆଉ ଇ ଯେନ୍ ଦେଖୁଛନ୍, ଇ ନା ବ୍ଲୁ କଲର୍ ଟପ୍ଟା, ସେଟା ନା ମାନେ ମୋର୍ ସାଙ୍ଗ ପସନ୍ଦ କରିଥିଲା, ଯେନ୍ଥିର୍ ଲାଗି କି ସେ ଭାଇ ଦେଖେଇ ଦଉଥିଲେ ତାଙ୍କର୍ ସାଇଜ୍ ଅନୁସାରେ। ତ ମୁଇଁ ନେଇକି ମାନେ ଟିକେ ଭିଡ଼ିଓ ବନେଇ ପକାଲି, କାଜେ କି କହିଲେ ସେ ମୋତେ ସବୁ ପଚରୁଥିଲା ଯେ ଏଇ ଟପ୍ସ ଭଲ୍ ଲାଗ୍ବା କି ନି କହିକିରି, ବେଲେ ମୁଇଁ ଟିକେ ଭିଡ଼ିଓ ବନେଇ ପକାଲି। ତାରପରେ ଏଇଟା ମାନେ ଦେଖୁନ୍, ଏନେକି ହ୍ୟାଣ୍ଡବ୍ୟାଗ୍ ସବୁ ବଢ଼ିଆ ବଢ଼ିଆ, ମାନେ ଷ୍ଟାଇଲିଶ, ଯେନ୍ଟାକି ଛୁଆମାନେ ବି ଧରି ପାରବେ ଆଉ ମାନେ ବଡ଼ ଲୋକମାନଙ୍କର ଲାଗି ବି ଆଭେଲେବଲ୍ ଅଛି। ତାର ସଙ୍ଗେ ସଙ୍ଗେ ଏଇନେକି ମୁଇଁ ପଲେଇ ଆସିଲି ସେ କୁର୍ତ୍ତି ଆଡ଼େ। ଆଉ ଇଟା ମାନେ କୁର୍ତ୍ତି ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛେ ଆଉ ଭଲ୍ ରେଟ୍ରେ ବି କୁର୍ତ୍ତି ସବୁ ମାନେ ବହୁତ ଭଲ୍ ଲାଗଲା, ଯେନ୍ଟା କି କହେସନ୍। ଆଉ ଇଟା ଦେଖୁନ୍, ଇ ସବୁର କପଡ଼ା ବି ବହୁତ ଭଲ୍, ମାନେ ଜେଣ୍ଟଲି ଆସ୍ବା, ସିମ୍ପଲ୍ ଆସ୍ବା, ବାକି ପିନ୍ଧବାର୍ ଲାଗି ବି ବହୁତ କମ୍ଫର୍ଟେବଲ୍ ଲାଗ୍ବା ଆଉ ଦେଖବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା, ଯେନ୍ଟାକି 499 ଆଉ 599 ଏନ୍ତାରେ ଆଭେଲେବଲ୍ ଥିଲା ସବୁ କୁର୍ତ୍ତି ମାନେ, ଯେନ୍ଟାକି ସମସ୍ତେ ପିନ୍ଧି ପାରମେ, ନେଇ ପାରମେ ଆଉ ମାନେ ସବକେ ଯେନ୍ଟା ସୁଟ୍ କର୍ବା, ସିମ୍ପଲି ଜିନିଷ୍ ଗୁଟେ ଦେଖିବେ, ହେନ୍ତା ସବୁ କୁର୍ତ୍ତି ଗୁରା ଥିଲା। ମତେ ତ ବହୁତ ଭଲ୍ ଲାଗଲା। ତାପରେ ତାର୍ ସାଇଡ଼୍ ଆଡ଼େ ଥିଲା ମାନେ ୱାନ୍ ପିସ୍ ସବୁ, ତାର୍ ସଙ୍ଗେ ସଙ୍ଗେ ଥିଲା ପ୍ଲାଜୋ, ମାନେ ଲେଡ଼ିସ୍ ମାନଙ୍କର କୁର୍ତ୍ତି ନୁ ଧରିକିରି ପ୍ଲାଜୋ, ଲେଗିନ୍ସ ୟା ଫିର୍ ସବୁ ଥିଲା ଏନେକି ଆଭେଲେବଲ୍। ମାନେ ୱାନ୍ ପିସ୍ ସାଙ୍ଗରେ ଲେଗିନ୍ସ ଲୁଗାନ୍ସ ବି ସବୁ ରଖିଥିଲେ ସେଥିନେ କି। ତାରପରେ ଏଇ ସାଇଡ଼୍ରେ ଥିଲା ଆମର ବନାରସୀର ଯେନ୍ ଇଏ ଗୁଡ଼ା ଆସୁଛେ ସବୁ ସେଇ ସାଇଡ଼୍ରେ ଥିଲା। ତାରପରେ ଏଇଟା ଦେଖୁନ୍, ୱାନ୍ ପିସ୍ ଗୁଡ଼ା ସବୁ ମାନେ ଏଥର ଯେନ୍ତା ମାନେ ଟିକେ ସମସ୍ତଙ୍କର୍ ଲାଗି ୱାନ୍ ପିସ୍, ଯେନ୍ଟା କି ମୋଟା ଲୋକ୍ ମାନେ ବି ପିନ୍ଧି ପାରମେ, ଲଙ୍ଗ ହେଇକିରି ଥିବା, ଢିଲା ଢାଲା ରହେବା, ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗ୍ବା ଆଉ ପିନ୍ଧବାର୍ ଲାଗି ବି ବହୁତ କମ୍ଫର୍ଟେବଲ୍ ଲାଗ୍ବା, ହେନ୍ତା ଟାଇପ୍ସର କୁର୍ତ୍ତି ଗୁଡ଼ା ବହୁତ ସାରା ଆଭେଲେବଲ୍ ଥିଲା। ଆଉ କେତେ ଜଣ ବି ଆଉ ଦେଖୁନ୍, ଚୁନି ଚୁନା ସବୁ ମିଲୁଛେ, ଯେନ୍ଟା କି ମାନେ ଏଇ ଚୁନି ଥିଲା 200ରୁ 250 ଭିତରେ ହିଁ ଷ୍ଟାର୍ଟ ଥିଲା। ଆଉ ଇଆଡ଼େ ଲେଗିନ୍ସ, ଇଆଡ଼େ ହଉଛି ଆମର ପ୍ଲାଜୋ, ଲେଗିନ୍ସ ସବୁ ଆଭେଲେବଲ୍ ଥିଲା। ତ ଲେଗିନ୍ସଟା ଦୁଇ ସାଇଡ଼୍ରେ ହିଁ ଆଭେଲେବଲ୍ ଥିଲା। ଏନେ ବି ବହୁତ ସାରା କଲର୍ ଥିଲା ଆଉ ସିଆଡ଼େ ବି ବହୁତ ସାରା କଲର୍ ଥିଲା, ଯେନ୍ଟା କି ମାନେ ଆଉ ଇଆଡ଼େ ସବୁ ଆମର ହଉଛି ପ୍ଲାଜୋ ଗୁଡ଼ା। ପ୍ଲାଜୋ ଗୁଡ଼ା ବି ସବୁ କଲର୍ର ଥିଲା ଆଉ ମାନେ ଭେରାଇଟି କପଡ଼ାର ବି ମାନେ ପ୍ଲାଜୋ ଥିଲା ଆଉ ଭେରାଇଟି ଷ୍ଟାଇଲ୍ର ବି। ଆପଣମାନକେ ଯେନ୍ଟା ଇଚ୍ଛା ହେବ, ସେଇଟା ଆପଣମାନେ ନେଇପାରିବେ। ଆଉ ପ୍ରାଇସ୍ କିନ୍ତୁ ଟିକେ ଅଧିକା ଥିଲା ଆଉ ଦୋକାନମାନଙ୍କର ଅପେକ୍ଷା, କାଜି କହିଲେ କେତେଟା ଜିନିଷର ପ୍ରାଇସ୍ ମାନେ ବହୁତ ଅଧିକା ହିଁ ପଡ଼ିଯାଉଛି ଯେନ୍ତା ଲାଗୁଥିଲା, ଆଉ କେତେଟା ଜିନିଷର ଠିକ୍ ପଡ଼ୁଛି ଲାଗୁଥିଲା। ମୋତେ ଠିକ୍ ଲାଗୁଥିଲା ଲେଗିନ୍ସର ପ୍ରାଇସ୍ଟା ଆଉ ହେଉଛି ଆମର କୁର୍ତ୍ତୀଟା ବହୁତ ବଢ଼ିଆ ପ୍ରାଇସ୍ ଆସୁଥିଲା। ଲେଗିନ୍ସ ଆସୁଥିଲା ଆମର ପୁଣି 399, ମାନେ 400 ଭିତରେ, ଆଉ ଭଲ ଲେଗିନ୍ସ ସେତିକିରେ ହିଁ ନେସି। ସୋ ଆଜିର ବ୍ଲଗ୍କେ ମୁଇଁ ଏହିନେ ଏଣ୍ଡ କରୁଛେଁ। ଆଉ ଆପଣମାନକେ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ କରିକିରି ନିଶ୍ଚୟ ବତାବେ। ଆଉ ଯଦି ଚ୍ୟାନେଲ୍କେ ଆପଣମାନେ ନୂଆ କରି ଆସିଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, କାଜିକି କହିଲେ ଆପଣମାନେ ମୋର୍ ନୂଆ ନୂଆ ନୋଟିଫିକେସନ୍ ସବୁ ପାଇପାରିବେ, ଯେନ୍ଥିର୍ ଲାଗି କି ମାନେ ଆପଣମାନେ ମୋର୍ ଯେତ୍କି ସାରା ବି ସବୁ ଭିଡ଼ିଓ ଆସ୍ବା, ଆପଣମାନେ ଦେଖିକରି ମାନେ ଏନ୍ଜୟ କରିପାରିବେ। ଆଉ ମାନେ ଯେତ୍କି ବି କିଛି ହେବା ମୋର୍ ଦ୍ୱାରା ସବୁ ଆପଣମାନକେ ଏକ୍ସପ୍ଲୋର୍ କରି କରି ଦେଖାବି। ତ ଚାଲ ଫେର୍ ଆଜିର ଭିଡ଼ିଓକେ ଇନେକେ ମୁଇଁ ରଖୁଛେଁ। ଆଉ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିକି ବିଲକୁଲ ନାଇଁ ଭୁଲବେ। ଟାଟା, bye bye.